ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଏବେ ମଣିଷ ଭିତରେ ମୃତ୍ୟୁ ଚେତନା ଟିକେ କେଉଁଠି ନା କେଉଁଠି ବସା ବାନ୍ଧିଛି। ଓଡ଼ିଆ ଭାଗବତ ସୁନ୍ଦର ଭାବରେ କହିଲେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ଯଦି ଆମ ପାଖରେ ଗୋଟିଏ ନିମିଷ ମାତ୍ର ପ୍ରାଣ ଅଛି, ତେବେ କେଉଁ ଜନ୍ତୁରାଣ ଆମ ପ୍ରାଣ ହରିପାରିବ ନାହିଁ, କେଉଁ ଜନ୍ତୁରାଣ ଆମ ପ୍ରାଣ ନେଇପାରିବ ନାହିଁ। କିନ୍ତୁ ଭାଗବତ ଅନୁରୂପ କଥା କହିଲେ, ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଇ ସେ ମରନ୍ତି। ତିନୋଟି କର୍ମକୁ ନିର୍ଦ୍ଦିଷ୍ଟ କଲେ, କହିଲେ ଏ ତିନି କର୍ମ ଯେ କରିବ, ଆୟୁଷ ଥିଲେ ବି ସେ ମରିବ। କ'ଣ ସେ ତିନି କର୍ମ? ନାରୀ ଗର୍ଭିଣୀ ସ୍ୱସାବଧ ପାପଙ୍କ ମଧ୍ୟେ ପରମାଦ। ସେ କର୍ମର କଥା ଛାଡ଼ନ୍ତୁ, କର୍ମ ଯାହା ହେଇଥାଉ ନା କାହିଁକି, ତିନୋଟି କର୍ମର ଯାହା ହେଉଥାଉ ନା କାହିଁକି, କିନ୍ତୁ ଶାସ୍ତ୍ର ଗୋଟେ ଛୋଟିଆ କଥା କହିଲେ ଯେ ମୃତ୍ୟୁ ଆୟୁଷ ଥିଲେ ମଧ୍ୟ ମଣିଷ ମରିବାକୁ ବାଧ୍ୟ, ଯଦି ସେ କର୍ମରେ ବିକୃତ କଲା। ଯଦି କର୍ମରେ ବିକୃତ କଲା, ତ କର୍ମ ଅନୁସାରେ ଆୟୁଷ ଥିଲେ ମଧ୍ୟ ମଣିଷର ମୃତ୍ୟୁ ହେବ। ଯେମିତି 42 ଗଣ୍ଡାକୁ ବର ପାଇଥିଲା ରାବଣ, କିନ୍ତୁ ଗଲା 14 ଗଣ୍ଡାରେ। ଅତଃ ଆମ କର୍ମ ବେଳେବେଳେ ଆମକୁ ମୃତ୍ୟୁମୁଖକୁ ନେଇଯାଏ। ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଏ କଥା କହିବାର ଉଦ୍ଦେଶ୍ୟ ହେଲା ସେଇଆ ଯେ ବର୍ତ୍ତମାନ ସମୟରେ ଆମ କର୍ମକୁ ଆମକୁ ଶୁଦ୍ଧ କରିବାର ଅଛି, ଆମକୁ ଆମ କର୍ମ ଉପରେ ବିଶ୍ୱାସ କରିବାର ଅଛି, ଆମ କର୍ମକୁ ନିୟନ୍ତ୍ରଣ କରିବାର ଅଛି, ଆମେ ଯାହା କରୁଛେ ସେ ତରିକାରେ ପରିବର୍ତ୍ତନ କରିବାର ଅଛି, ସମୟର ଆହ୍ୱାନ ଅନୁସାରେ ନିଜକୁ ବଦଳି ଯିବାର ଅଛି। ଯଦି ଆମେ ସମୟ ଅନୁସାରେ ବର୍ତ୍ତମାନ ସମୟରେ ନିଜେ ନିଜକୁ ବଦଳେଇ ଦେବା, ତେବେ ଆଉ କିଛି ଅସୁବିଧା ନାହିଁ ଆମ ପାଇଁ। ଦିବ୍ୟ ଚିନ୍ତନ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 2/5/2021 ରବିବାର, ବୈଶାଖ ମାସ କୃଷ୍ଣପକ୍ଷ, ଦିବା 2ଟା 46 ପରେ ଶରଣ ଆରମ୍ଭ ହେଉଛନ୍ତି। ଆଜି ହେଉଛନ୍ତି ବିଶ୍ୱ ହାସ୍ୟ ଦିବସ। ମେର ପ୍ରଥମ ରବିବାର ଆମେ ଲାଫିଂ ଡେ ହିସାବରେ ନେଇଥାଏ, ୱାର୍ଲଡ ଲାଫିଂ ଡେ। ଆଜି ଚନ୍ଦ୍ରମା ରହିବେ ଧନୁରାଶିରେ ଦିନ 2ଟା 46 ପର୍ଯ୍ୟନ୍ତ, ତାପରେ ମକର ରାଶିକୁ ଯିବେ। ତିଥି ଷଷ୍ଠୀ, ଦିବା 2ଟା 50 ପରେ ସପ୍ତମୀ ହେବେ। ନକ୍ଷତ୍ର ପୂର୍ବାଷାଢ଼, ଦିବା 8ଟା 59 ପରେ ଉତ୍ତରାଷାଢ଼ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 4ଟା 30ରୁ ସରିବେ 6ଟା 6 ମିନିଟ୍, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତବେଳା ପ୍ରାତଃ 6ଟା 12ରୁ 9ଟା 36, ରାତି 7ଟା 36ରୁ 9ଟା 6। ମହେନ୍ଦ୍ରବେଳା ପ୍ରାତଃ 5ଟା 20ରୁ 6ଟା 12, ଦିବା 1ରୁ 1ଟା 51, ସନ୍ଧ୍ୟା 6ଟା 51ରୁ 7ଟା 36, ରାତି 12ଟା 5ରୁ 3ଟା 5। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 20ରୁ 9ଟା 36, ଦିବା 1ଟା 19ରୁ 1ଟା 51, ସନ୍ଧ୍ୟା 6ଟା 51ରୁ 9ଟା 6, ରାତି 12ଟା 5ରୁ 1ଟା 7, ରାତି 2ଟା 31ରୁ 3ଟା 5 ପର୍ଯ୍ୟନ୍ତ ରହିବେ। ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, ଦିବା 2ଟା 46 ପରେ ସିଂହ ରାଶିର ଘାତଚନ୍ଦ୍ର ଭୋଗ ହେବେ, ଘାତବାର। ମେଷ ରାଶି ପାଇଁ ଆଜି ମେଷ ରାଶିରେ ରହିବେ ରବି ଆଉ ଶୁକ୍ର, ବୃଷ ରାଶିରେ ରାହୁ ଆଉ ବୁଧ, ମିଥୁନ ରାଶିରେ ମଙ୍ଗଳ, ବିଛା ରାଶିରେ କେତୁ, ଧନୁ ରାଶିରେ ଚନ୍ଦ୍ରମା, ମକର ରାଶିରେ ଶନି, କୁମ୍ଭ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବେ ପୂର୍ବାଷାଢ଼। ଦିବା 8ଟା 59 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ଉତ୍ତରାଷାଢ଼। ଦିନ 2ଟା 46 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଉତ୍ତରାଷାଢ଼। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି ରହୁଛି ଆଜିର ଦିନ। ମେଷ ରାଶି, ଚନ୍ଦ୍ରମାଙ୍କ ସ୍ଥିତି ପରିବର୍ତ୍ତନ ଅନୁସାରେ ଆପଣଙ୍କ ପାଇଁ ନବମ ଚନ୍ଦ୍ର ହୋଇସାରୁଛନ୍ତି। ନବମ ଚନ୍ଦ୍ର ସହିତ ଆଜିର ଦିନଚର୍ଯ୍ୟା ଆରମ୍ଭ ହେବେ। କାର୍ଡ଼ ଆସୁଛନ୍ତି the Wheel of Fortune, Queen of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ସମୟୋଚିତ ପଦକ୍ଷେପ ନେବେ ଏବଂ ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ, ସୁଖ ସୌଭାଗ୍ୟ ସମୃଦ୍ଧିଦାୟକ ହେବ। ଆଜି ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କାହା ସହିତ ଏକତ୍ରିତ ହୋଇପାରନ୍ତି, କାହା ସହିତ ପ୍ରେମର ବନ୍ଧନରେ ବାନ୍ଧି ହୋଇପାରନ୍ତି। ଆଜିର ଦିନ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମୋହନର ଦିନ ହୋଇପାରେ। ଆଜିର ଦିନରେ କିଛି କଣ୍ଟ୍ରୋଭର୍ସିର ଅନ୍ତ ହୋଇପାରେ। ଆର୍ଥିକ ଅଭିବୃଦ୍ଧି ଘଟିପାରେ। ଅର୍ଥ ଆସିବାର ନୂଆ ରାସ୍ତା ତିଆରି ହୋଇପାରେ। କିଛି ନୂଆ ରିଲେସନସିପ୍ ତିଆରି ହୋଇପାରେ। ଆର୍ଥିକ ସ୍ୱଚ୍ଛଳତା ଦେଖାଦେବା ସହିତ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Queen of Cups, Eight of Wands। ବୃଷ ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ନିସ୍ୱାର୍ଥ ଭାବରେ କାର୍ଯ୍ୟ କରିବାର ଏକ ସୁନ୍ଦର ପ୍ରୟାସର କଥା କହୁଛନ୍ତି। ଅନେକ କାର୍ଯ୍ୟ ଆରମ୍ଭ କରିବେ, ପ୍ରତିଟି କାର୍ଯ୍ୟରେ ସଫଳତା ପାଇବେ। ଆଜି ଦିନରେ ଅନେକ କାର୍ଯ୍ୟ କରିବା ପାଇଁ ମାନସିକ ସ୍ତରରେ ଆପଣ ପ୍ରସ୍ତୁତ ହେବେ।
ଅତର୍କିତ ଭାବରେ କୌଣସି ବନ୍ଧୁଙ୍କ ସହିତ ଭେଟ ହୋଇପାରେ। କିଛି ପରିମାଣରେ ରୋମାଣ୍ଟିକ୍ ରହିବ ମଧ୍ୟ ଆଜି ଦିନଟି। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ନିଜ ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର ଆଜିର ଦିନରେ ପାଇପାରନ୍ତି। କିଛି ନୂଆ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଆପଣଙ୍କର ଫଳଦାୟକ ହେବ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣାର ମଣିଷମାନଙ୍କ ସହିତ ଆତ୍ମୀୟତା କମିବ, ଅନ୍ୟମାନଙ୍କ ସହିତ ଆତ୍ମୀୟତା ବଢ଼ିବ। ପତିପତ୍ନୀଙ୍କ ସମ୍ପର୍କ ଭିତରେ ପାରିବାରିକ ବିବାଦ ତିଆରି ହୋଇପାରେ। ଆପଣ ଆଜି କାହାକୁ କିଛି ନ କହି ମଧ୍ୟ ଅପବାଦ ବା କିଛି ଅପଶବ୍ଦର ସାମ୍ନା କରିପାରନ୍ତି। ନିଜ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୁଅ ଦେଖାଇବାର କୌଣସି ବି ଶୁଭ ପ୍ରଭାବ ଆପଣଙ୍କ ଜୀବନଚର୍ଯ୍ୟା ଭିତରେ ଦେଖାଦେବନି। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ହେବ ସତ, କିନ୍ତୁ ସମ୍ପର୍କମାନଙ୍କ ଦୃଷ୍ଟିରୁ ଆପଣ ଟିକେ କିଛି ଅସାମଞ୍ଜସ୍ୟର ସାମ୍ନା କରିପାରନ୍ତି। କେହି ତୃତୀୟ ପକ୍ଷର ପ୍ରବେଶ ଆପଣଙ୍କ ଜୀବନଚର୍ଯ୍ୟାରେ ହୁଏତ କିଛି ଝଡ଼ ଆଣିପାରେ। ଆଜି ନିଜକୁ ଶାନ୍ତ ରଖନ୍ତୁ, ସ୍ଥିର ରୁହନ୍ତୁ। କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। କୌଣସି ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତିକି ନିଅନ୍ତୁ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। କର୍ମ ଜୀବନ ଭଲ ରହିବ, କିନ୍ତୁ ପାରିବାରିକ ଜୀବନଚର୍ଯ୍ୟା ଉପରେ ଖରାପ ପ୍ରଭାବ ପଡ଼ିପାରେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କର୍କଟ ରାଶି, Eight of Swords, Queen of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖ ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ଚନ୍ଦ୍ରମାଙ୍କର ଷଷ୍ଠ ଭାବରେ ଅବସ୍ଥାନ, ଏଇଟ୍ ଅଫ୍ ସୋର୍ଡସ୍। ନିଜେ ନିଜକୁ ବନ୍ଦୀ କରିବା, କୌଣସି ଏକ କାର୍ଯ୍ୟ ପ୍ରତି ବିତୃଷ୍ଣା ଆସିବା, କୌଣସି ଏକ କଥା ପ୍ରତି ବିତୃଷ୍ଣା ଆସିବା, ଏମିତି ଗୋଟିଏ କଥା ଦେଖାଯାଉଛନ୍ତି। ମାନସିକ ସ୍ତରରେ ସମ୍ପର୍କକୁ ନେଇକରି କିଛି ଖରାପ କଥା ମନକୁ ଆସିପାରେ। କିଛି ଡିସିସନ୍ ଆପଣ ନେବାକୁ ବାଧ୍ୟ ହୋଇପାରନ୍ତି। କିନ୍ତୁ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଲକ୍ଷ୍ମୀ ପ୍ରାପ୍ତିର ମାଧ୍ୟମ ହେବ। ପ୍ରତିକାର, ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। ସିଂହ ରାଶି, ଟେମ୍ପରାନ୍ସ, କୁଇନ୍ ଅଫ୍ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତ ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଅନ୍ୟମାନଙ୍କୁ ଆତ୍ମୀୟତାର ବନ୍ଧନରେ ବାନ୍ଧିବାର ଦିନ ରହିବ। ଅନ୍ୟମାନଙ୍କ ଜୀବନଚର୍ଯ୍ୟାରେ ନିଜକୁ ସାମିଲ କରିବାର ଦିନ ରହିବ। କାହା ସହିତ ସମ୍ପର୍କ ଗଢ଼ିବାର ଦିନ ରହିବ। ଗୋଟେ ସୁଖ ପାରିବାରିକ ଜୀବନଚର୍ଯ୍ୟାର ଏକ ଅଭାବ ବୋଧକୁ ଦୂର କରିବା ଭଳି କିଛି କଥା ଆସିବ। କିଛି ସ୍ୱପ୍ନକୁ ସାର୍ଥକ କରିବେ। କିଛି ମଣିଷମାନଙ୍କ ସହିତ ନିଜର ଆତ୍ମୀୟତାକୁ ବଢ଼େଇବେ। କାହାର ହୃଦୟର କଥା, ଦୁଃଖର କଥା ବୁଝିବେ। ଆଜି ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବରେ ଆଜି ଦିନର ଫାଇଦା ନେବେ। ଟେମ୍ପରାନ୍ସ କାର୍ଡ଼ ଏବଂ ଆଜି ଦିନରେ କାର୍ଡ଼ ଆସୁଥିବା ଆପଣଙ୍କର କୁଇନ୍ ଅଫ୍ ୱାନ୍ସ, ସେ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ସୁଖଦ ଖବର, କିଛି ଭଲ ଖବର ଆଣିଦେବ। ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧିର ବାତାବରଣ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଦ ହିରୋପାନ୍, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ନବମସ୍ଥ ବୁଧ ରାହୁଯୁକ୍ତ ହେବା ଆପଣଙ୍କ ପାଇଁ ଟିକେ ଖଟକା ପ୍ରଭାବ ଆଣିବ। ଯେମିତି ଆପଣ ସବୁ କହୁଛନ୍ତି, ଅନ୍ୟମାନେ ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣଙ୍କ କଥାକୁ ଅନ୍ୟମାନେ ଅଗ୍ରାହ୍ୟ କରୁଛନ୍ତି। ବୟସ୍କମାନେ, ବୟୋଜ୍ୟେଷ୍ଠମାନେ ହୁଅନ୍ତୁ, ସାନମାନେ ହୁଅନ୍ତୁ, ଆପଣଙ୍କ କଥାକୁ ଅଗ୍ରାହ୍ୟ କରୁଛନ୍ତି, ଅନ୍ୟମାନେ ଆପଣଙ୍କୁ ମିସବିହେଭ୍ କରୁଛନ୍ତି, ଏମିତି କିଛି କଥା ଆପଣଙ୍କ ମନକୁ ଆସିପାରେ। କିନ୍ତୁ କର୍ମ ଜୀବନ ଆପଣଙ୍କର ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଗୋଟେ ଧର୍ମ କଥା ବା ଗୋଟେ ଧାର୍ମିକ କଥା ଯେତେବେଳେ ଆସୁଛି, ଆପଣଙ୍କୁ କିଛି ଗୋଟେ ଧାର୍ମିକ ସଙ୍କଟର କଥା ଆସିପାରେ। ଆପଣ ଗୋଟେ ଧର୍ମସନ୍ଧି, କାହାକୁ ସାହାଯ୍ୟ କରିବେ, କାହାକୁ ସାହାଯ୍ୟ କରିବେନି, କାହା ବିପକ୍ଷରେ ଯିବେ, କାହା ସପକ୍ଷରେ ଯିବେ, ଏମିତି ଏକ ମୁହୂର୍ତ୍ତ ଭିତରେ ଆପଣ ହୁଏତ ଫସିଯାଇପାରନ୍ତି। ତ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କୌଣସି ସମ୍ପର୍କକୁ ନେଇ ଟିକେ ଖଟକା ଆସିପାରେ। ପିତା ପୁତ୍ରରେ ସାମାନ୍ୟ କଥାକୁ ନେଇ ବାଦ ବିବାଦର କଥା ଦେଖା ଦେଇପାରେ। ବାକ୍ସଂଯମ ଆଚରଣ କରିବାର ଆବଶ୍ୟକତା ରହିଛନ୍ତି। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, ଷ୍ଟ୍ରେନ୍ଥ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଅଷ୍ଟମସ୍ଥ ରାହୁ ଆଉ ବୁଧ, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଆପଣ ଯାହାକୁ ଆଜି ପର୍ଯ୍ୟନ୍ତ ଠିକ୍ ବୋଲି ଭାବୁଥିଲେ, ଆଜି ତାହା ଭୁଲ ବୋଲି ପ୍ରମାଣିତ ହେବ। ପ୍ରତିଟି କାର୍ଯ୍ୟକୁ ଆପଣ ସୁଚାରୁ ରୂପେ କରିବେ। ଆଜି ବଳ ନୁହେଁ, ବୁଦ୍ଧି ଆଉ ପରାକ୍ରମର ପରାକାଷ୍ଠା ଦେଖାଇ ଆପଣ ସକ୍ସେସ୍ ହେବେ। କିଛି ନୂଆ କାମ ହାତକୁ ଆସିବ। କିଛି ନୂଆ ମଣିଷମାନଙ୍କ ସହିତ ଆତ୍ମୀୟତା ବୃଦ୍ଧି ପାଇବ।
ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିମୟ ହେବ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଷ୍ଟ୍ରେନ୍ଥ ଏବଂ ଦ ସନ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବ। ଗୋଟିଏ ପଟେ ଆଗ୍ରହ ବୋଧ ଆପଣଙ୍କ ଭିତରେ ରହିବ, ଗୋଟିଏ ପଟେ ଅନ୍ୟମାନେ ଆପଣଙ୍କୁ ସମ୍ମାନ ଦେବେ। ଭାତୃପ୍ରେମ, ପିତୃପ୍ରେମ, ମାତୃପ୍ରେମର ଏକ ସୁନ୍ଦର ଚିତ୍ରକଳ୍ପଟି ଜୀବନଚର୍ଯ୍ୟାରେ ଦେଖାଦେବ। ସପ୍ତମସ୍ଥ ରାହୁ ଆଉ ବୁଧ କିଛି ନୂଆ ରିଲେସନସିପ୍କୁ ସୁଦୃଢ଼ କରିବ, କିଛି ନୂଆ ସମ୍ପର୍କକୁ ସୁଦୃଢ଼ କରିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ପ୍ରତିଟି କାର୍ଯ୍ୟକୁ କରିବା ପାଇଁ ଆଗ୍ରହ ଆପଣଙ୍କ ଭିତରେ ଆସିବ ଏବଂ ଆପଣ କରିପାରିବେ ମଧ୍ୟ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ପ୍ରତ୍ୟେକ ଦୃଷ୍ଟିରୁ ଲାଭବାନ ହେବେ। ହନୁମାନ ଚାଳିଶାର ପାଠ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଦ ଚାରିଅଟ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ଚନ୍ଦ୍ରମା ହେଲେ ମଧ୍ୟ ଦ ଚାରିଅଟ୍ ଆପଣଙ୍କ ପାଇଁ ହେଇ ଆସୁଥିବା, ସୁଚାରୁ ରୂପେ ହେଇ ଆସୁଥିବା କାମକୁ ହଠାତ୍ ବ୍ୟାଘାତ ସୃଷ୍ଟି କରିବା, ବାଧା ସୃଷ୍ଟି କରିବା, ପ୍ରତିବନ୍ଧକ ସୃଷ୍ଟି କରିବାର କଥା ଦେଖାଯାଉଛନ୍ତି। ଆପଣ ବହୁତ ପ୍ରୟାସ କରୁଥିଲା ବେଳେ ମଧ୍ୟ ସେ ପ୍ରୟାସ ଆପଣଙ୍କର ଦୋହଲି ଯାଇପାରେ, ସେ ପ୍ରୟାସ ଆପଣଙ୍କର ଫଳବତୀ ନ ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଲାଭଦାୟକ ହେବ, ଯେତିକି ସୁଖଦାୟକ ହେବ, ଯେତିକି ସମୃଦ୍ଧିଦାୟକ ହେବ, ସେତିକି କଷ୍ଟଦାୟକ ମଧ୍ୟ ହେବ। ଆପଣ ଯେତିକି ପ୍ରୟାସ କରିବେ, ସେଇ ଅନୁସାରେ ଫଳ ହୁଏତ ଆପଣଙ୍କୁ ନ ମିଳିପାରେ। ନାଇନ୍ ଅଫ୍ ୱାନ୍ସ ଅନୁରୂପ କଥା କହୁଛନ୍ତି ଯେ ଆପଣ ଏକଲା ଚଲୋ ନ୍ୟାୟ, ଅନ୍ୟମାନଙ୍କର ବିନା ସାହାଯ୍ୟରେ, ଅନ୍ୟମାନଙ୍କର ବିନା ପ୍ରୟାସରେ ଆପଣ ଆଜି ସଫଳତା ପାଇବେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି, କିଙ୍ଗ ଅଫ୍ କପ୍ସ ଏବଂ ଜଷ୍ଟିସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ଶନି, ଦ୍ୱିତୀୟସ୍ଥ ବୃହସ୍ପତି, ଦ୍ୱାଦଶସ୍ଥ ଚନ୍ଦ୍ର। ଆଜି ନିଜର ହେଲ୍ଥର, ସ୍ୱାସ୍ଥ୍ୟର ଯତ୍ନ ନିଶ୍ଚିତ ଭାବରେ ଆପଣ ନେବେ। ସ୍ୱାସ୍ଥ୍ୟକୁ ନେଇକି କିଛି ସମସ୍ୟା ଆପଣଙ୍କର ସାମ୍ନା କରିପାରନ୍ତି ବା ଆସିପାରେ। ଆଜି ଆତ୍ମସନ୍ତୋଷ ଲାଭ କରିପାରିବେନି। କିଛି ନୈରାଶ୍ୟବାଦତା, କିଛି ନିରାଶର କଥା ଆପଣଙ୍କୁ ଛୁଇଁପାରେ। ଜଷ୍ଟିସ୍, ଅପ୍ରିୟ ସତ କଥା କହି ବିପଦର ସାମ୍ନା କରିପାରନ୍ତି। ଅପ୍ରିୟ ସତ କଥା କହି ଆଉ କାହା ସହିତ ମତଭେଦ, ମତମତାନ୍ତର ଦେଖା ଦେଇପାରେ। ତ ନିଜକୁ ସତର୍କ ରଖିବେ। କୌଣସି କର୍ମ ବା କୌଣସି କଥାରେ ନିଜକୁ ନିୟୋଜିତ କଲା ପୂର୍ବରୁ ଆପଣ ନିଜକୁ ସଜାଡ଼ି ନେବେ ବା ସୁଧାରି ନେବେ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଶାଳୀ ରହିବ, ସେତିକି ଦ୍ୱନ୍ଦ୍ୱାତ୍ମକ ରହିପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଯେତିକି ମଣିଷମାନଙ୍କୁ ସପକ୍ଷବାଦୀ କରିବ, ସେତିକି ବିପକ୍ଷବାଦୀ କରିପାରେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠେଇବେ। ଗୃହିଣୀମାନଙ୍କ ପାଇଁ ଆଜି ଦିନଟି ଭଲରେ କଟିବ। ପ୍ରତିକାର ଆପଣଙ୍କୁ ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭ ରାଶି, Four of Cups, Page of Cups, ଗୋଟେ ଇମୋସନାଲ ଡେର କଥା କୁମ୍ଭ ରାଶିର ବ୍ୟକ୍ତିମାନେ କହୁଛନ୍ତି। ଯେଉଁମାନେ ଆପଣଙ୍କୁ ଅପଶବ୍ଦ କହିଥିଲେ, ଖରାପ କଥା କହିଥିଲେ, ଆପଣଙ୍କୁ ଦୂରେଇ ଯାଇଥିଲେ, ଆପଣଙ୍କର ବହୁତ କ୍ଷତି କରିଥିଲେ, ଆପଣଙ୍କୁ ଆଜି ସେମାନେ ଆଜି ନିକଟତର ହେଇପାରନ୍ତି, ସେମାନେ ଆଜି ପାଖାପାଖି ହେଇପାରନ୍ତି। ଆଜି ଗୋଟେ ନୂଆ ଆରମ୍ଭ ଆପଣଙ୍କ ଦ୍ୱାରା ହେଇପାରେ। କିଛି ଗୋଟେ ନୂଆ ବିଗିନିଂ ଆଜିର ଦିନରେ ଆପଣ ଷ୍ଟାର୍ଟ କରିବେ। କିଛି ଗୋଟେ ନୂଆ କାମ ଆଜି ନିଶ୍ଚିତ ଭାବରେ ଆପଣ କରୁଛନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ପାଠପଢ଼ା ପ୍ରତି ଆଗ୍ରହ ବୋଧ ଆସିବ। କିଛି ଭଲ କାମ ନିଶ୍ଚିତ ଭାବରେ କରିବେ। ଗୃହିଣୀମାନଙ୍କ ପାଇଁ ଆଜିର ଦିନଟି ସାମାନ୍ୟ ମତଭେଦ, ମତାନ୍ତରର ଦିନ ରହିବ। ସେମାନଙ୍କୁ ଅନ୍ୟମାନେ ସହଜରେ ବୁଝିପାରିବେନି, ଭଲରେ ବୁଝିପାରିବେନି। ସେମାନେ ଭଲ କରିବାକୁ ଚାହୁଁଥିଲା ବେଳେ ଅନ୍ୟମାନେ ତା'ର ଭୁଲ ଅର୍ଥ ନେବେ। ତ ପ୍ରତିକାର ସ୍ୱରୂପ ଆଜି ଆପଣ ସାମାନ୍ୟ ସିନ୍ଦୁର ବଜରଙ୍ଗ ବାଲିଙ୍କୁ ଅର୍ପଣ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ଚାରିଅଟ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜି ଅକେଲା ଚଲୋ ନ୍ୟାୟ, ଆଉ କେହି ଆପଣଙ୍କ ପଛରେ ଯିବେନି ବା ଆପଣଙ୍କ ସପକ୍ଷବାଦୀ ପ୍ରାୟତଃ କମ୍ ଦେଖାଯିବେ। ଆପଣ ଆଜି ଏକୁଟିଆ ଚାଲିବାର ପ୍ରୟାସ ଆପଣଙ୍କୁ କରିବାକୁ ପଡ଼ିବ। ଦ ଚାରିଅଟ୍, ଅନେକ ପରିଶ୍ରମ କରିବେ, ସେ ପରିଶ୍ରମର ଫଳ ଆପଣଙ୍କୁ ଏତେ ବେଶୀ ନ ମିଳିପାରେ। ତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନେକ ପରିଶ୍ରମ, କମ୍ ଫଳ ମିଳିବାର ଏକ ଯୋଗ, ସୁଯୋଗ, ସଂଯୋଗର କଥା ଦେଖାଯାଉଛନ୍ତି। ଅତଃ ପ୍ରୟାସ ଜାରି ରଖନ୍ତୁ। ପ୍ରୟାସ ଆପଣଙ୍କର ଅନେକ ପରିମାଣ ପର୍ଯ୍ୟନ୍ତ ଜାରି ରଖନ୍ତୁ, ଯାହା ଆପଣଙ୍କୁ ସପକ୍ଷବାଦୀ କରିବ କର୍ମ ପ୍ରତି। କିଛି ନୂଆ ଡିସିସନ୍ ନେବେ, ସେ ନୂଆ ଡିସିସନ୍ ଆପଣଙ୍କ ପାଇଁ ଭଲ ସାବ୍ୟସ୍ତ ହେବ। ମୀନରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର ପ୍ରୟାସକୁ ସୁଦୃଢ଼ କରନ୍ତୁ। ପ୍ରତିଟି କାର୍ଯ୍ୟକୁ ଯୋଜନାବଦ୍ଧ ଭାବରେ କରନ୍ତୁ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଗୃହିଣୀମାନେ ଆତ୍ମୀୟତା ହାସଲ କରିବେ। ନିଜ ଜୀବନସାଥୀଙ୍କର, ଅନ୍ୟମାନଙ୍କ ମନ କିଣିବାରେ ସଫଳ ହେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ ମନେ ରଖନ୍ତୁ, ଯଦି ଆପଣ ଆପଣଙ୍କ ବେଡ଼ରୁମ୍ରେ ଗୋଟେ ମନି ପ୍ଲାଣ୍ଟର ଚାରାଟିଏ ପୁରା ପାଣି ଭର୍ତ୍ତି ବଟଲ ଭିତରେ ଉତ୍ତର ପୂର୍ବ ଦିଗରେ ରଖିଦେଉଛନ୍ତି, ତାହା ପତିପତ୍ନୀଙ୍କ ଭିତରେ ଆତ୍ମୀୟତା, ମଧୁରତା ଏବଂ ସମ୍ମୋହନତାରେ ବୃଦ୍ଧି କରିଥାଏ। ତେଣୁକରି ଆପଣ ନିଶ୍ଚିତ ଭାବରେ ଗୋଟେ ମନି ପ୍ଲାଣ୍ଟର ଚାରା ନିଜର ବେଡ଼ରୁମ୍ରେ କୌଣସି ବି ଜାଗାରେ ରଖିଦିଅନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆସନ୍ତାକାଲି ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ ସହିତ। ଆପଣଙ୍କୁ ଭଲ ପାଇବାକୁ ଲେଖିବେ, ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ରହୁଛି, ନମସ୍କାର।